ମୁଁ ଆପଣମାନଙ୍କର ମୋ ସାଇକେଲ। ଏ କରୋନା ମହାମାରୀ ସମୟରେ ଅନେକ ଲୋକଙ୍କର ଜୀବନ ଚାଲିଯାଇଛି, ଆପଣମାନେ ଜାଣିନାହାନ୍ତି ବୋଧେ। ୟା ଭିତରେ ମୋ ଜୀବନଟା ବି ଚାଲିଯାଇଛି। ଆଉ ମୋ ଭାଇ ବିରାଦ୍ରୀ ମାନେ ସବୁ କବାଡ଼ିଖାନାରେ ଗ୍ୟାସ୍ କଟରେ କଟା ହଉଛନ୍ତି। ହେଲେ ମୁଁ ଏ ମୋ ଆତ୍ମକାହାଣୀ କହିବି କାହାକୁ? ଶୁଣିବ କିଏ? ରାଜଧାନୀର ରାଜରାସ୍ତାରେ ମୁଁ ମୋ ସାଇକେଲ ଆଉ ମୋ ବସ୍ ସାଥୀ ହେଇ ଗଡ଼ୁଥିଲୁ। ତାକୁ ମୋ ମନର କଥା କହିବି। ହଁ।
ମୁଁ ରାଜଧାନୀର ରାଜରାସ୍ତାରେ ଗଡୁଥିବା ମୋ ବସ୍। ଦେଖିଲେ ଦେଖିଲେ, ମୁଁ କେମିତି ଦେଖାଯାଉଛି?
ମୋ ବସ୍ ଭାଇ, ମୋ ବସ୍ ଭାଇ, ମୋ ବସ୍ ଭାଇ।
ଆରେ ମୋ ସାଇକେଲ, ଆରେ ମୁଁ କଣ ଶୁଣୁଛି ତୁ ସୁଇସାଇଡ କରିଦେଇଛୁ? ତୋତେ କବାଡିଖାନା ନେଇକି କବର ଦିଆଯାଇଛି।
ମୋ ବସ୍ ଭାଇ, ବିଦ୍ୟାରାଣରେ ଭାଇ, ମୁଁ ସୁଇସାଇଡ କରିନି। ମତେ ସରକାର ଆଉ ବିଏମସି ମିଶି ସ୍ମାର୍ଟ ସିଟିରେ ମର୍ଡର କରିଛନ୍ତି।
ରାଜଧାନୀ ହଉଛି ଗୋଟେ ସ୍ମାର୍ଟ ସିଟି, ଆଉ ରାଜଧାନୀର ରାଜରାସ୍ତାରେ ତୁ ଗଡ଼ିଲେ ବଡ ବଡିଆ ଆଉ ନେତା ମନ୍ତ୍ରୀ ମାନଙ୍କ ଇଜ୍ଜତ ମହତ ରହିବଟି?
ମୋ ସାଇକେଲ ପାଇଁ ଯଦି ସେମାନଙ୍କର ଇଜ୍ଜତ ଚାଲିଯିବ ଜାଣିଥିଲେ, ତାହେଲେ ସେମାନେ ମତେ ଜନ୍ମ ଦଉଥିଲେ କାହିଁକି? ମୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଥିଲେ କାହିଁକି?
ଆରେ ମୋ ସାଇକେଲ, ତୁ ଗୋଟେ ସୁଦୁ ବୋକାଟା ଆଉ। ଆରେ ସେତେବେଳେ ମୁଣ୍ଡ ଉପରେ ଇଲେକ୍ସନଟା ଥିଲା ବୋଲି ସରକାର ତତେ ମତେ ଏମିତି କେତେ କାହାକୁ ଜନ୍ମ ଦେଲେ। ଏଇନା ତୁ ମରିଗଲେ କଣଟା ତାଙ୍କର ଭାସିଗଲା? ପୁଣି ଇଲେକ୍ସନ ଆସିଲେ ଆଉ ମୋ ଭଳିଆ ତୋ ଭଳିଆ କେତେ କିଏ ପୁଣି ଜନ୍ମ ନେବେ ନା ଆଉ।
ମୁଁ ବୁଝିପାରୁନି ରେ ଭାଇ, ମୋ ମୂଲ୍ୟ କେତେ। ଇଲେକ୍ସନ ପୂର୍ବରୁ ମୋ ମୂଲ୍ୟ ଥିଲା 25,000 ଟଙ୍କା, ମୋତେ କିଣିଥିଲେ। ଇଲେକ୍ସନ ସରିଗଲା ବୋଲି ଆଜି ଟଙ୍କା 500ରେ ମୋତେ କବାଡ଼ିଖାନାରେ ପୋଷ୍ଟମର୍ଟମ କରାହଉଛି।
ଆରେ ତୁ ପୋଷ୍ଟମର୍ଟମ ହବନୁ ତ ଆଉ କିଏ ହବ? ଆରେ ତତେ ଇଏ ନେଇକି ଗଲା, ନେଇକି ସେଠି ଫୋପାଡ଼ି ଦେଲା, ସିଏ ନେଇକି ଗଲା, ଡ୍ରେନ୍ କଡ଼ରେ ଫୋପାଡ଼ି ଦେଲାଣି। କେତେବେଳେ ତୋର ହ୍ୟାଣ୍ଡେଲ ଗଳି ପଡ଼ିଲାଣି, କେତେବେଳେ ତୋର ଚକା ଉପରକୁ ଟେକି ହେଇକି ପଡ଼ିଲାଣି, କେତେବେଳେ ତୋର ସିଟ୍ ନାହିଁ, ଲଙ୍ଗଳା ହେଇକି ପଡ଼ିଲା ଭଳିଆ ଲାଗୁଛୁ, ମଦୁଆଙ୍କ ଭଳିଆ ଲାଗୁଛୁ। ଆରେ ସ୍ମାର୍ଟ ସିଟିରେ ତୋର ଏଇଭଳିଆ କଣ୍ଡିସନ ଦେଖିଲେ ଲୋକମାନଙ୍କର ଇଜ୍ଜତ ମହତ ରହିବଟି?
ବସ୍ ଭାଇ, ବଡ଼ ବଡ଼ିଆଙ୍କ ନଜରରେ ମୋତେ ହଟେଇ ସ୍ମାର୍ଟ ସିଟିର ସ୍ମାର୍ଟନେସ୍ ବଢ଼ିପାରେ, କିନ୍ତୁ ମୋତେ ଚଲେଇ କେତେ ଲୋକଙ୍କର ଫିଜିକାଲି ସ୍ମାର୍ଟନେସ୍ ମୁଁ ବଢ଼େଇଛି ଜାଣିଛ? ତାପରେ ପେଟ୍ରୋଲ ଡିଜେଲର ଯେଉଁଭଳି ଭାବରେ ଦାମ ବଢ଼ି ଚାଲିଛି, ମୁଁ ଲୋକଙ୍କର ଆର୍ଥିକ ସ୍ମାର୍ଟନେସ୍ ବଢ଼େଇଥାନ୍ତି ନା ନାହିଁ, ତମେ କହୁନା?
ଏ ମୋ ସାଇକେଲ, ପ୍ରକୃତରେ ତ ଆତ୍ମକାହାଣୀଟା ବହୁତ ଦୁଃଖପୂର୍ଣ୍ଣରେ, ହେଲେ ମୋ ଆତ୍ମକାହାଣୀ ବହୁତ ବଢ଼ିଆ। ଏ କୋରୋନା ସମୟରେ ଅବଶ୍ୟ ମୋ ପରିସ୍ଥିତି ଟିକେ ଖରାପ ପଡ଼ିଯାଇଛି, ହେଲେ ଦେଖିଲେ ଦେଖିଲେ ମୁଁ କେତେ ସୁନ୍ଦରିଆ ଦେଖାଯାଉଛି। ମୋ ଦେହରେ ଏସି ଲାଗିଛି, ମୋ ଦେହରେ ଏଲଇଡି ଲାଗିଛି, ଆଉ ମୋ କବାଟ ଆପେ ଆପେ ଯିବା ଆସିବା କରୁଛି। ଆଉ ମଝିରେ ମଝିରେ ମୁଁ ପେଁ ପା ଆବାଜ କରିକି କହୁଛି, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ସିଆରପି ଛକ। ଦେଖିଲୁ, କହିଲୁ କହିଲୁ, ମୋ ଆତ୍ମକାହାଣୀଟା କେତେ ବଢ଼ିଆ।
ମୋ ବସ୍ ଭାଇ, ବସ୍ର ଆତ୍ମକାହାଣୀ ଜାଣିବାକୁ ଚାହୁଁଛ ନାଇଁ? ପାଖରେ ଯଦି କୋଉ ଓଏସ୍ଆରଟିସିର ବସ୍ ଅଛି, ତାକୁ ପଚାର, ଜାଣିପାରିବ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସ୍ କିଣିଥିଲେ। କିଛି ଦିନ ଚାଲିଲା ପରେ ଏବେ ଡିପୋରେ ପଡ଼ି ସବୁ ଖତ ଖାଉଛି। କାହା ଉପରେ ଲଟା ମାଡ଼ିଗଲାଣି, କାହାର ଟାୟାର ନାହିଁ, କାହାର ସିଟ୍ ନାହିଁ। ସେ କଥା ନ କହିଲେ ଭଲ। ଆଉ କିଛି ଦିନ ଅପେକ୍ଷା କର, ଦେଖିବ ସରକାର ତମ ଅବସ୍ଥା ବି କ'ଣ କରୁଛନ୍ତି, ତମେ ଜାଣିବନି।
ଅବଶ୍ୟ ତୁ ଠିକ କହିଛୁ ରେ ମୋ ସାଇକେଲ। ଆରେ ଓଏସ୍ଆରଟିସି ବସ୍ ଆଉ ସିଟି ବସ୍ର ଅବସ୍ଥା ପ୍ରକୃତରେ ଶୋଚନୀୟ। କାଲି ସକାଳେ ମୋ ଅବସ୍ଥା ବି ଏମିତି କିଛି ନ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ମୋ ବସ୍ ଭାଇ, ଲୋକଙ୍କ ପାଇଁ ଯେମିତି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ମୋ ପାଇଁ ସେମିତି ରାସ୍ତା କଡ଼ରେ ସୁନ୍ଦରିଆ ସୁନ୍ଦରିଆ ପିଣ୍ଡି ସବୁ ତିଆରି ହେଇଥିଲା ମୁଁ ରହିବି ବୋଲି। ମୋତେ ଉଠେଇ ଆଣିଲା ପରେ ସେ ପିଣ୍ଡି ଗୁଡ଼ାକର ଅବସ୍ଥା କ'ଣ ହଉଥିବ ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି ରେ ବସ ଭାଇ।
ଏ ମୋ ସାଇକେଲ, ତୁ ଜମାରୁ ମନ ଦୁଃଖ କରନା। ଆରେ ଆମ ସରକାରଙ୍କର ତ ଯୋଜନା ମାଳକୁ ମାଳ। ଏଇନା ଗୋଟାଏ ଯୋଜନା ତ ଆଉ ଟିକେ ବେଳକୁ ଆଉ ଗୋଟାଏ ଯୋଜନା। ତୁ ତ ପିଣ୍ଡି ପାଇଁକି ଯୋଉ ମନ ଦୁଃଖ କରୁଛୁ, ସରକାର ନିଶ୍ଚିତ ସେ ପିଣ୍ଡିକି ଦେଖିକି ଗୋଟାଏ ମୋ ଗୁହାଳ ଯୋଜନା ଆରମ୍ଭ କରିଦେବେ। ଆଉ ମୋ ଗୁହାଳ ଯୋଜନା ଆରମ୍ଭ ହେଇଗଲା ପରେ ସେ ପାଖରେ ଯେତେ ସବୁ ବସ୍ତି ଅଛି, ସେଠି ଯୋଉ ଗାଈ ଗୋରୁ ମାନେ ରହୁଛନ୍ତି, ସେଇଠି ଆସିକି ବନ୍ଧା ହେବେ ଆଉ।
ଅବଶ୍ୟ ବିନା ଖର୍ଚ୍ଚରେ ଗୋଟେ ଯୋଜନା ହେଇଯିବ। ପିଣ୍ଡି ଅଛି, ହୁକ ଗୁଡ଼ା ବି ପୋତା ହେଇଛି।
ଖାଲି ପଘା ଯୋଗେଇ ଦେଲେ ହେଲା, ଦେଲେ ତ ସ୍ମାର୍ଟ ଗାଈ ମାନେ ସବୁ ଆସିକି ସେଇଠି ବନ୍ଧା ହେବେ ଆଉ।
ତୁ ମଲା ପରେ ବି କାହିଁ ଏମିତି ଇମୋସନାଲ ହଉଛୁ କହିଲୁ ମୋ ସାଇକେଲ? ଆରେ ସରକାର ସିନା ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟ ପାଇଁ କି ତୋତେ ମାନେ ମୋ ସାଇକେଲକୁ ହଟେଇ ଦେଲେ, ୟା ପରେ ଦେଖିବୁ ସେ ମୋ ବାଇକ୍ ଯୋଜନା, ମୋ ସ୍କୁଟି ଯୋଜନା ନିଶ୍ଚିତ କରିବେ। ଖାଲି ଇଲେକ୍ସନ ପର୍ଯ୍ୟନ୍ତ ତୁ ଅପେକ୍ଷା କରେ।
ମୋ ବସ୍ ଭାଇ, ସ୍ମାର୍ଟ ସିଟିର ସ୍ମାର୍ଟନେସଟା କେତେ ମୁଁ ଗଳି କନ୍ଦିରେ ବୁଲିଛି, ମୁଁ ଜାଣିଛି। ଆଜି ଅସରାଏ ବର୍ଷା ହେଲେ ରାସ୍ତା ଉପରେ ଅଣ୍ଟେ ପାଣି, ଛାତିଏ ପାଣି। କୋଉଠି କାର ଭାସିଗଲାଣି, କୋଉଠି ବାଇକ୍ ଭାସିଗଲାଣି, କୋଉଠି ଛୁଆ ଡ୍ରେନରେ ଭାସିଗଲେଣି। ରାସ୍ତା ଉପରେ କୋଡ଼ କୋଡ଼ ଅଳିଆ ଗଦା ହଉଛି। ଆଉ ବୁଲା କୁକୁର, ବୁଲା ଷଣ୍ଢମାନେ ରାସ୍ତା ଉପରେ ଯାହା ହଉଛନ୍ତି, ସେଇଥିରେ ସ୍ମାର୍ଟ ସିଟିର ସ୍ମାର୍ଟନେସ୍ ନଷ୍ଟ ହଉନି। ଆଉ ମୋ ସାଇକେଲ ଗଡ଼ିଲେ ସ୍ମାର୍ଟ ସିଟିର ସ୍ମାର୍ଟନେସ୍ ନଷ୍ଟ ହେଇଯିବ। ହଁ।
ଏ ମୋ ସାଇକେଲ, ଆରେ ତୁ ଜମାରୁ ମନ ଦୁଃଖ କରନା। ମୋ ସାନ ଭାଇଟା ପରା, ତୁ ଜମାରୁ ମନ ଦୁଃଖ କରନା। ଆରେ ପେଟ୍ରୋଲ ଡିଜେଲର ଯୋଉ ଭଳିଆ ରେଟ୍ ହେଲାଣି, ଆଗକୁ ମୁଁ ଚାଲିପାରିବି କି ନ ଚାଲିପାରିବି ମୁଁ ବି ସନ୍ଦେହ ଘେରରେ ଅଛି। ଏ ମୋ ସାଇକେଲ, ଆରେ ସରକାର ସିନା ତତେ କବର ଦେଇ ଦେଇଛନ୍ତି, ଲୋକମାନେ କିନ୍ତୁ ଏବେ ବି ମନେ ରଖିଛନ୍ତି ଆଉ ତତେ ବି ଝୁରୁଛନ୍ତି। ଦରକାର ହେଲେ ସେଇ କବର ଭିତରୁ ଉଠେଇକି ଲୋକମାନେ ପୁଣି ତତେ ନୂଆ ଜୀବନ ଦେବେ।